ରଥଯାତ୍ରା ଉପଲକ୍ଷେ 1 ମିନିଟ୍ 35 ସେକେଣ୍ଡ ବାଲୁକା ଆନିମେସନ ଫିଲ୍ମ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଏହି ଫିଲ୍ମ ପ୍ରସ୍ତୁତ କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଲୀଳାରେ କିଭଳି ରଥ ନିର୍ମାଣ ହେଉଛି, ଶ୍ରୀମନ୍ଦିରରୁ ସେବାୟତଙ୍କ ଦ୍ୱାରା ମହାପ୍ରଭୁଙ୍କର ପହଣ୍ଡି ଏବଂ କିଭଳି ମହାପ୍ରଭୁ ବିଶ୍ୱର ସମସ୍ତ ଦୁଃଖ ନିବାରଣ କରିବାକୁ ଆଗେଇ ଆସିଛନ୍ତି ବଡ଼ଦାଣ୍ଡକୁ, ତାହା ଏହି ଫିଲ୍ମରେ ବା ଡକ୍ୟୁମେଣ୍ଟାରୀରେ ଦେଖିବାକୁ ମିଳୁଛି। ସେ ନିଜ ଚକା ଆଖିରେ ସାରା ବିଶ୍ୱକୁ ଦେଖୁଛନ୍ତି ଏବଂ ବାହୁ ମେଲାଇ ସମସ୍ତଙ୍କୁ ରକ୍ଷା କରୁଛନ୍ତି, ତାହା ଅତି ସୁନ୍ଦର ଭାବରେ ଦର୍ଶାଯାଇଛି। ଏଥିରେ ନୂଆ ଟେକ୍ନୋଲୋଜି ବ୍ୟବହାର କରିଛନ୍ତି ବାଲୁକା ଶିଳ୍ପୀ ମାନସ ସାହୁ, ଯେଉଁଥିରେ ମହାରଣାମାନେ ରଥ ନିର୍ମାଣ କରୁଥିବାର ଦୃଶ୍ୟ, ରଥ ବଡ଼ଦାଣ୍ଡରେ ଗଡ଼ୁଥିବାର ଦୃଶ୍ୟ ଅତି ଚିତ୍ତାକର୍ଷକ ହୋଇପାରିଛି। ଏହି 1 ମିନିଟ୍ 35 ସେକେଣ୍ଡ ଫିଲ୍ମଟିକୁ ପ୍ରସ୍ତୁତ କରିବାକୁ ମାନସ ସାହୁଙ୍କୁ 2 ଦିନ ଲାଗିଥିଲା।
ରଥ ନିର୍ମାଣରେ ସହାୟ ହେଉଛନ୍ତି, କିପରି ରଥ ନିର୍ମାଣ କରାଉଛନ୍ତି, କିପରି ଘୋଷରେ କିପରି ସେ ପହଣ୍ଡିରେ ଆସିକିରି ରଥ ଉପରେ ବିରାଜୁଛନ୍ତି ଏବଂ ରଥ ବଡ଼ ଦାଣ୍ଡରେ ଚାଲୁଛି ଏବଂ ଏସବୁ ଜିନିଷକୁ ନୂଆ ପ୍ରକାରର ନୂଆ ଶୈଳୀରେ ଆମେ ସ୍ୟାଣ୍ଡ ଆନିମେସନଟେ କରିଛୁ।